ମୋବାଇଲ ଦୋକାନକୁ ଯିବା, ଠିକ୍ ଅଛି। ମୋବାଇଲ ଦୋକାନରେ ମାନେ କ'ଣ କ'ଣ ଫୋନ୍ ଅଛି, ମଡ଼େଲ୍ ଅଛି, ଦେଖିବା ନା।
என்ன?
ନା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ வேணும் அவருக்கு।
செகண்ட் போயிட்டு நாளைக்கு வரும்.
நாளைக்கு வருமா?
ஆமா, போயிட்டு இப்போதைக்கு ஐஃபோன் ஒன்று கிடைக்க வேணுமா?
ஏய்।
ஐஃபோன் XR second side எல்லாம் போயிட்டு நாளைக்கு வரும் இது.
ஐஃபோன் இருக்கு பாரு, ஐஃபோன். அண்ணா, மாடல் இது?
IPhone XR.
IPhone second hand எவ்வளோ இது வரும்?
11,500.
11,000 रुपया।
சூப்பராக இருக்கும்.
11,500 रुपया आएगा बोलो। बोलो, आईफोन चला गया तू अभी देख तो এখন ଆଇଫୋନ୍ ଚଲେଇବୁ ରେ ତୁ। ଏ ଦୋକାନକୁ ମୁଁ ପ୍ରଥମ ଆସିଛି ହେଲା। ନା, ବେରା ମଡ଼େଲ ସେକେଣ୍ଡ ହ୍ୟାଣ୍ଡ ନା இருக்கு?
செகண்ட்ஸ் எல்லாம் நாளைக்கு தான் வரும். எல்லாம் போயிட்டு நேற்று நாலு செட்டு போயிட்டு நேற்று மட்டுமே.
நாளைக்கு.
விவோ ரெண்டு இருந்துச்சு, ரெட்மி இருந்துச்சு, மோட்டோ இருந்துச்சு. மோட்டோ வந்து உங்கள் ஆள் தான் வாங்கிட்டு போனார், ஒரு ஆள் நார்த் இந்தியன் தான்.
அப்படியா? ତ ଏଇଟା ଆମ ଆସିଫ ବିରିୟାନୀ ପାଖରେ ପୁରା ଅଛି ସପ୍ଟା।
புகாரி ஹோட்டல்.
ପୁରା ପାଖରେ ଆସିଫ ବିରିୟାନୀ ଦେଖି ଆଇ ପୁରା ଏଠି ଆଇଫୋନ୍ର ସବୁ, ଆଇଫୋନ୍ ମଡ଼େଲର ସବୁ କିଛି ପାଇବ।
நல்லா இருக்கும். 11லாம் வந்து 15,000 மேலே வரும். 11 12னா 20 வந்துடும். வந்துருமா?
ଏଠି ପୁରା ସାରେଇ ହବ, ସବୁ ସାରେଇ ହବ ବି। ହଁ।
मस्त लग।
ଦେଖିବା ମଡ଼େଲଟା ଦେଖିବା ତ, କିନ୍ତୁ ପୁରା ଇଏ ଅଛି, ସବୁ କ୍ୱାଲିଟି ଭଲ ଅଛି। ସେକେଣ୍ଡ ହ୍ୟାଣ୍ଡ ପୁରା ସବୁ ଇଏ ଅଛି। அண்ணா, நாளைக்கு வருவான், நாளைக்கு வரலாம்। କାଲି ଆସିବ ମଡ଼େଲ ସବୁ। ଆଜି କିନ୍ତୁ ମଡ଼େଲ ସବୁ ସରିଯାଇଛି, ବିକ୍ରି ହେଇଯାଇଛି। କାଲି ମଡ଼େଲ ସବୁ ଆସିବ। କାଲି ଆସିଲେ ଏଇଟା ମାନେ ଆସିଫ ବିରିୟାନୀ ପାଖରେ ଦେଖିବା ପୁରା ଆମର ଆସିଫ ବିରିୟାନୀ ପାଖରେ କି ପୁରା ହୋଟେଲ ମାନେ ଏଇଟା ଇଏ ଅଛି, ସବୁକୁ ଆସିପାରୁଥିବେ। ଏଇ ଦେଖିବ, ହୋଟେଲ ପାଗଲା ଚୁତ ଗୋଟେ ଅଛି ସେଠି, ଆଉ ଗୋଟେ ଅଛି ଦେଖିପାରୁଥିବେ। ଆସି ଆଇଫୋନ୍ ଏଠି ମାନେ ମୋବାଇଲ ଦୋକାନ କିଛି ସାରେଇ ପାରିବେ, ଠିକ୍ ଅଛି। ଏ ଦେଖିବା, ଟିକେ ପାଗଲା ଆସିছে ହୋଟେଲ, ଆମର ହୋଟେଲ ଛୁଆ ଦେଖିବା। ଜଣେ ହେଲା ଡ୍ରାଇଭର, ଜଣେ ହେଲା ଆଇଫୋନ୍ ନେବୁ ରେ ତୁ? ଆଇଫୋନ୍ ନେବୁ? आईफोन लेके क्या करेगा? ऐसा है क्या? अच्छा, मेरे को तेरे को एक बात बता तेरे, हाँ? ऐसा है क्या? रूम जाएगा रे, ठीक है, जा। तो भाई गाइस, देखिए थे ଆସିଫ ବିରିୟାନୀ ଏବେ କାଷ୍ଟମର ଖାଇକି ଆସିଲେ, ଦେଖି ଯାଇପାରୁଛି। ଫାଇନାଲି ଆମେ ପହଞ୍ଚିଗଲେ, ଦେଖିପାରୁଥିବେ ଆସିଫ ବିରିୟାନୀ ଆମର ହୋଟେଲକୁ ପହଞ୍ଚିଗଲେ। ମୁଁ ଏବେ ରେଷ୍ଟ ଯାଇନି ହେଲା, ଏବେ ଅଛି ଡ୍ୟୁଟିରେ। ଏ ଦୂର ନା କି ମାଷ୍ଟର?
कमाल है यार, कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है भाई।
ମଛଲି ବା ଜ୍ୟାଦା ଖା, ବେଶୀ ବେଶୀ ଖାଇବ ତ ସେଥିରେ ବେଶୀ ପେଟ ବାହାରିବ ନା। ଆଁ ବେଶୀ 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 ଖାଇବ ତ ବେଶୀ ବେଶୀ ପେଟ ବାହାରିବ ନା। ଆମର ଡ୍ରାଇଭର ବାବୁ ଚାଲିଗଲେ ବିରିୟାନୀ ନେଇକି, ଦେଖିପାରୁଥିବେ। ନା ତିନକାସିଆ, ତିନକାସି ନେଇ ପଳଉଛି ବର୍ତ୍ତମାନ, ତିନକାସି ହୋଟେଲକୁ ଯାଉଛି। ଦେଖିପାରୁଥିବେ ମଡ଼ି କ୍ୟାପ୍ଟେନ୍ ବର୍ତ୍ତମାନ ନାଇଁ ମଡ଼ିଛି। ସେ ଭାବୁଛି ମୋର ଦୁଧ କାହିଁ ଗଲା। ସେ ମାନେ ଦୁଧ ଆସି ଗରମ କରିଥିଲା। ସେ ଆସି ମାନେ କହିବା ଦୁଧ ଗରମ କରିଥିଲା, ଠିକ ଅଛି, ଏ ଖାଇବ ବୋଲି। ସିଏ କେମିତି ହସୁଛି ଦେଖିବା। ସେ ଦୁଧ ବୁଝୁଛି ହେଲା, ମୁଁ ସେ ଦୁଧ ଆସି ଗରମ କରିଦେଲା ଖାଇବ ବୋଲି। ଇଏ ହସୁଛି। ତା ଦୁଧ କିଏ ନେଇ ପଳେଇ, ତା ଦୁଧ ନେଇ ପଳେଇ ମୁଁ ସେଠି ରଖିଦେଇଛି। ଚାର୍ଜ ତ ଗାଈ ମାନେ ତାର ଦୁଧ ସିଏ ଆସି ଗରମ କରିଥିଲା, ଠିକ୍ ଅଛି। ମୁଁ ତାର ନେଇ ପଳେଇ ସେଠି ଭିତରେ ରଖିଦେଇଛି।
କହୁଛି କୁଆଡ଼େ ଗଲା, କୁଆଡ଼େ ଗଲା। ଗ୍ରିଲ୍ ଦେଖିବା, ଗ୍ରିଲ୍ କେତେ ରେଡ଼ି ହେଇଛି ପୁରା। ଏବେ ଅର୍ଡ଼ର ଅଛି ଗୋଟେ, କେଉଁଠି ଅଛି ବଡ଼ କେଉଁଠି ଅର୍ଡ଼ର ଅଛି। ଚିକେନ୍ ବିରିୟାନୀ ଦିନ ତନ୍ଦୁରୀ ଚିକେନ୍ ହାଫ୍, ସେଇଟା ପିକଅପ୍ କରି ଦେବାକୁ ପଡ଼ିବ। ଆଉ ମଡ଼ିଜି ତାର ଏଠି ଦୁଧ ଗରମ କରି ଖାଉଛି। ମଡ଼ିଜି ଏନିକିଲିଆ ପାଲ ପାଲ ମଞ୍ଜି ପଟବା ଦୁଧରେ ଦୁଧରେ ଦେଖା, ଦୁଧରେ କେମିତି ହଳଦୀ ପକେଇ ଦେଇଛି।
உங்களுக்கு ஏ பாப்பா।
Cheers.
இது வேணாமாமா?
ଚେସ୍। ଦେଖାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୋର ମୋ ପାଇଁ ଏଇଟା ମୁଁ ପିଏନି ସାର୍, ସେମିତି ପିଏନି, ଠିକ୍ ଅଛି, କିନ୍ତୁ ମୁଁ ତା ପାଖରେ ନେଇ ଆସିଲି। ଏଠି ରହିଲା, କିଏ ଖାଇବ ଆରେ। ଆଉ ଗାଈ ଦେଖିପାରୁଥିବେ, ଏଠି ଗୋଟେ ହସ୍ପିଟାଲ ଅଛି, ଦେଖିପାରୁଥିବେ, ସୁମାରୀ ହସ୍ପିଟାଲ, ରସମାରୀ ହସ୍ପିଟାଲ ଦେଖିପାରୁଥିବେ, ପ୍ରାଇଭେଟ୍ ହସ୍ପିଟାଲ। ଆଉ ଦେଖିବା ଯେ ଜୟଲଳିତା ଫାଷ୍ଟ ସିଏମ୍ ଥିଲା ଜୟଲଳିତା ଆମା, ଦେଖିପାରୁଥିବେ। ତାପରେ ପାଖରେ ଗୋଟେ ଚା ଦୋକାନ ଅଛି ହେଲା, ବିଜି ବହୁତ ହୁଏ ଭାଇ। ଆଉ ଗୋଟେ ଏଇଟା ଗୋଟେ ବିଲ୍ଡିଂ, ଠିକ୍ ଅଛି, ତା ଭିତରେ କ'ଣ କ'ଣ ଅଛି ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ବିଲ୍ଡିଂ, ମାନେ କ'ଣ ଫ୍ରୁଟ୍ ବିକୁଛନ୍ତି ହେଲା, ଦେଖିପାରୁଥିବେ। ଟିକେ ସିକ୍ୟୁରିଟି ଛିଡ଼ା ହେଇଛି ହେଲା। ଏଇଠି ତ ମୋତେ ବି ଅନେଇଛି ସିକ୍ୟୁରିଟିଟା, ଦେଖିପାରୁଥିବେ ଭାଇ। ଏନେ ଲେଡ଼ିଜ୍ ସିକ୍ୟୁରିଟି ସେ ବୁଝି ହେଉନି। ଏଇଟା ଜୁସ୍ ଦୋକାନ, ଠିକ୍ ଅଛି, ବିଜି ପ୍ରବଳ ହୁଏ। ଆଉ ମୁଁ ରେଷ୍ଟ ଯେବେ ଯିବି, 6:30 ହେଲାଣି, ରେଷ୍ଟ ଗଲାବେଳେ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ହେଲା, କ'ଣ ନାମଟା ଗୋଟେ ପଢ଼ି ଆପଣମାନେ, ମୁଁ କହିବିନି, ଆପଣମାନେ ଦେଖିବା ଦେବେ। ତ ଭାଇମାନେ ଦେଖିପାରୁଥିବେ, ଏଇଟା କ'ଣ ଲେଖା ହେଇଛି ଦେଖିପାରୁଥିବେ, ଆପଣମାନେ ପଢ଼ିବେ ଦେଖିବେ, ଠିକ୍ ଅଛି ନା? ମୁଁ କହିବିନି, ପଢ଼ିବିନି, କ'ଣ ଲେଖା ହେଇଛି ଦେଖିପାରୁଥିବେ। କ'ଣ କ'ଣ ସବୁ ନାମ ଦିଅନ୍ତି ଶଳା ଗୁଡ଼ା, ଠିକ୍ ଅଛି ନା? ମୁଁ ରୋଡ଼ ପାଖରେ ଅଛି ପୁରା। ବେଳେ ଦେଖିପାରୁଥିବେ, ଏଠି ଗୋଟେ ଜଜ୍ ଅଛି, ଦେଖିପାରୁଥିବେ ଜଜ୍, ଠିକ୍ ଅଛି ନା? ପୁରା କ୍ଲିୟର ଦେଖାଯାଉନି, ରାତି ହେଇଗଲାଣି। ଏବେ ଛାତ ଉପରେ ଦେଖିପାରୁଥିବେ, ପୁରା ଜଜ୍ ଗୋଟେ ଦେଖାଯାଉଛି। ଏଠି ଗୋଟେ ଜଜ୍ ନା, ଏଠି ଗୋଟେ ଜଜ୍ ଅଛି। ତାପରେ ଦେଖିବା ସେଠି ଦୁଇଟା ପାଖାପାଖି, ବହୁତ ଦୂର, ଠିକ୍ ଅଛି ନା? ତ ଗାଇଜ୍ ଦେଖିପାରୁଥିବେ, ସୁଜିନା ଗଛରେ ସୁଜିନା ଫୁଲ, ସୁନା ଫୁଲ କେମିତି ହେଇଛି ଦେଖିପାରୁଥିବେ। ଦେଖାଯାଉଛି ହେ ରାତିରେ ଦେଖିପାରୁଥିବେ କେତେ ସୁନା ଫୁଲ ହେଇଛି, ପ୍ରବଳ ହେଇଛି। ଏଇ ସୁନା ଗଛରେ, ଏଇ ସୁଜିନା ଗଛରେ ପ୍ରବଳ ଦଣ୍ଠା ହୁଏ, ବୁଝୁଛ ନା? ଆଉ କ'ଣ କି ଏଇଠି ଗୋଟେ ଡାଳ ଭାଙ୍ଗି ଯାଇଛି ଆଜି, ଠିକ୍ ଅଛି ନା? ସେଠି ତଳ ପଡ଼ିଛି, ଦେଖିପାରୁଥିବେ, ବହୁତ ବଡ଼ ଡାଳଟେ ଭାଙ୍ଗି ଯାଇଛି। ଦେଖୁଛି, ରାତି ହେଲାଣି, ଦେଖାଯାଉନି ଠିକ୍ ସେ ବି, ତଳ ପଡ଼ିଛି ହେଲା। କାଲି ସକାଳେ ଦେଖେଇବି, ଠିକ୍ ଅଛି। ଫୁଲ ଏବେ ଥିଲାନି, ପୁରା ସରିଯାଇଥିଲା ଦଣ୍ଟା, ପତ୍ର ଥିଲାନି, ଏବେ ପୁରା ପ୍ରବଳ ଆସିଛି ଫୁଲ, ପତ୍ର ପ୍ରବଳ ଆସିଛି, ବୁଝୁଛ ନା? ଦେଖାଯାଉଛି କେତେ ଫୁଲ ଆସିଛି ଭାଇ ସାହବ। ସକାଳେ ଭଲ ଭାବରେ ଦେଖିବେ। ଏଇ ବିଲ୍ଡିଂ ଗୁଡ଼ା ସବୁ ଆମ ଆଖି ଆଗରେ ଛିଡ଼ା କରିଦେଲେ ସବୁ, ଗୋଟେ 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 ମାସରେ, ଦୁଇ ଦୁଇ ମାସରେ କରିଦେଲେ ଛିଡ଼ା। ଠିକ୍ ଅଛି, ଏଇ ବିଲ୍ଡିଂ ବି ଆଖି ସାମ୍ନାରେ ହେଲା। ସବୁ ବିଲ୍ଡିଂ ପୁରା 2 ମାସରେ, ଏକ ମାସରେ, ଦେଢ଼ ମାସରେ ସବୁ କରୁଛନ୍ତି, ବୁଝୁଛ ନା? ତ ଆଜି ଏତିକି, ବାଇ, ନେକ୍ସଟ। ତ ଗାଇଜ୍, ଭାଇମାନେ ଦେଖିପାରୁଥିବେ, ଇଏ କୃଷ୍ଣ ନା ୟାର, କୃଷ୍ଣ ନା ୟାର ନା ମୋବାଇଲଟା ଚୋରି ହେଇଗଲା। ମାନେ କେମିତି ସେମାନେ ରୋଡ଼ରେ ଯାଉଥିଲା ତ ଏମିତି ଫୋନ୍ରେ କଥା ହେଇଯାଉଥିଲା ହେଲା। ଫୋନ୍ରେ କଥା କହିବା ବେଳେ ସେମାନେ ଏରକମ କାନରେ ଫୋନ୍ଟା, ସେ ଘର ସାଙ୍ଗରେ, ତାଙ୍କ ଘର ସାଙ୍ଗରେ କଥା କହିକି ଯାଉଥିଲା, ଠିକ୍ ଅଛି, ରାସ୍ତାରେ।
ରାସ୍ତାରେ କଥା ହେଇଯାଇଥିଲା, ସିଏ ଦୁଇ ଜଣ ବାଇକ୍ରେ ଆସିଲେ। ଆସିଲା ବେଳେ ମାନେ ବାଇକ୍ଟା ସ୍ଲୋ କଲେ ପାଖରେ, ଠିକ୍ ଅଛି ନା? ପାଖରେ ସ୍ଲୋ କଲେ, ମୋବାଇଲଟାକୁ ଛଡ଼େଇ ନେଇକି ପଳେଇଲେ। ଆଉ ଇଏ ସେଠି ଏକା ଅଛି, ଆମେ କେହି ଥିଲୁନି, ଆମେ ସବୁ ହୋଟେଲରେ ଥିଲୁ, ସିଏ ରାସ୍ତାରେ ଥିଲା। ମୋବାଇଲଟା ଛଡ଼େଇ ନେଇ ପଳେଇଛି ସିଏ। ଆମେ ଜାଣିବୁ କେମିତି? ସିଏ ଆସିଲା, ଆସିଲା ପରେ କହୁଛି ଯେ ମୋବାଇଲଟା ଛଡ଼େଇ ନେଇ ପଳେଇଲେ। ହେଲେ ଆମେ ଭାଇ କହିଲୁ କିଏ? ପଳେଇ ଯା, ଜଲ୍ଦି ଚାଲ, ରାସ୍ତା କ୍ରସ୍ କର। ବହୁତ ଦିନରେ ଟ୍ରାଫିକ୍। ଆମେ କହିଲୁ କିଏ? ନା, ମୁଁ ଜାଣିନି। ସେ ଆସିଲା ହଠାତ୍ ଉପରେ ସ୍ଲୋ କରିକି, ସ୍ଲୋ କରିଲା, ନେଇକି ପଳେଇଲା ମୋବାଇଲ ଛଡ଼େଇକି। ଆଉ ପୋଲିସ ଆସିଗଲେ ବି ସିଏ ତ ବହୁତ ଇଏ କରିବେ ନା। ସେଇଥିପାଇଁ ଭାଇ ରାସ୍ତାଘାଟରେ ଭାଇ ସାବଧାନ। ରାସ୍ତାରେ ମୁଁ ବି ଏମିତି ଏ ମୋବାଇଲ ଧର କିଏ ଆସି ନେଇ ପଳେଇବେ ଭାଇ। ଆମର ମାନେ ଦୁଇ ଜଣ ତିନି ଜଣ ହେଲେବେନି, ବୁଝୁଛ ନା? ଆଉ ଏଇଟା ତାମିଲନାଡ଼ୁ ମାନେ କି କହିବ କୁହ ତ? ବାହାରୁ ସେ ଛୁଆ ଦୁଇ ପଇସା କମେଇବାକୁ ଆସେ, ଆମେ ମାନେ ଦୁଇ ପଇସା କମେଇ ଆସେ। ସେ ମୋବାଇଲଟା ନେଇ ଯାଉଥିଲା, ସେ ଛଡ଼େଇ ନେଇ ପଳେଇ। ସେ ଏବେ କାନ୍ଦୁଛି, ପ୍ରବଳ କାନ୍ଦୁଛି। ଦେଖୁଛି, ପ୍ରବଳ କାନ୍ଦି କାନ୍ଦି ଯାଉଛି। କ'ଣ ନେବ ସେ? ଆସେ ଦେଖିବା, ପ୍ରବଳ ସେ କାନ୍ଦୁଛି, ବୁଝୁଛ ନା ଭାଇ? ମାଲିକ ଯୋଉ ଏବେ ସେ ଜାଣିଛି, ମାଲିକ ଜାଣିଛି। ସିଏ କାଲି ଆସିଲେ ଯାହା হবে, ଆଉ ରାତିରେ ତ କିଛି ହେଇପାରିବନି ନା। ଆଉ ସେ ଗଲା ଏବେ ଦୋକାନକୁ। ଆଉ ମୁଁ କହୁଥିଲି ନା ଭାଇ, ଦେଖିପାରୁଥିବେ, ଏଇଟା ହେଲା ବ୍ରିଜ୍। ମୁଁ ଉପରେ ଦେଇ ଯାଇ ତଳଟା ବ୍ରିଜ୍ ତଳ ନା। ଏଠି ମାନେ ପୋଲିସ ଘୁରୁଛି, ଠିକ୍ ଅଛି। ସିଆଡ଼େ ପୋଲିସ ନାହାନ୍ତି। କେତେବେଳେ ଘୁରୁଛି କିଏ, କେତେବେଳେ ମୌକା ଦେଖି ମାରି ଦେଉଛି ଚକା। କାନ୍ଦୁଛି ପ୍ରବଳ। କାନ୍ଦନି ଆଉ, କାନ୍ଦ କାନ୍ଦନି କାନ୍ଦି କାନ୍ଦି। କ'ଣ କରିବ ଭାଇ ତାର? ମୋର ବି ଏମିତି ମୋବାଇଲ ଆକ୍ସିଡେଣ୍ଟ ହେଇଥିଲା, ମୋବାଇଲ ଚାଲିଗଲା ଭାଇ। ମୋବାଇଲ ଯିବ, କେତେ ଯାଉଛି ମୋବାଇଲ ମୁଁ ବୁଝିପାରୁନି। ଏଠି ମାନେ ବାହାରେ ବାହାରେ ଯେତେ କାମ କରିବ ତମେ, କମଉଥିବ ନ କମଉଥିବ, ସିଏ ପୁରା ମାନେ ମାସକୁ 2 ମାସକୁ ମୋବାଇଲ ଚୋରି ହେଇଯାଉଛି। ରୁମ୍ରେ ନେଇ ପଳାଉଛନ୍ତି। ତମେ ଶୋଇଥିବ, ଶୋଇବା ବେଳେ ନେଇ ପଳାଉଛନ୍ତି। ତାମିଲନାଡ଼ୁ ଏମିତି, ଜାଣିଛ ନା ଭାଇ? ମୋର କହିବା ମାନେ ତମେ ଭାବୁଥିବ ମୁଁ କାହିଁକି କହୁଛି। ଭାଇମାନେ, ତାମିଲନାଡ଼ୁରେ ଯିଏ ଅଛ, ଦେଖି ଶୁଣିକି ରୁହ ଭାଇ। ତାମିଲନାଡ଼ୁରେ ମାନେ ଯେଉଁଠି ବି ଯିଏ ଅଛ ଭାଇମାନେ, ଆମ ଓଡ଼ିଶା ଭାଇମାନେ, ମାନେ ବାଙ୍ଗାଳୀ ଭାଇମାନେ, ସମସ୍ତେ ସମାନ ନୁହଁ, ବୁଝୁଛ ନା? ସବୁ ତାମିଲନାଡ଼ୁ ମାନେ ଖରାପ ଯେ ସେମିତି ନୁହେଁ। ସମସ୍ତେ ମାନେ ଭଲ ବି ଅଛନ୍ତି କିଛି, ଖରାପ ବି ଅଛନ୍ତି କିଛି, ଠିକ୍ ଅଛି। ଆମେ ଆସିଛୁ ବାହାରକୁ, ତାଙ୍କ ଦେଶକୁ ଆସିଛୁ ନା। ତାଙ୍କ ଦେଶରେ ସିଏ ମାନେ ସେମାନେ ମାନେ ଥରେ ହେଇଥିଲା, ଏବେ କାଟାକୁଟି ହେଇଥିଲା। ସେ ଯେଇଠି ବି ଅଛି, ଦେଖି ଶୁଣିକି ଭାଇ ମୋବାଇଲ ନେଇ ଯାଉ। ମୋବାଇଲ ଚାଲିଗଲେ ମାନେ ତମେ କ'ଣ କରିବ, ବୁଝୁଛ ଭାଇ? ଯିଏ ବି ଭାଇ ଦେଖୁଛନ୍ତି ଭିଡ଼ିଓକୁ, ଆଉ ଦେଖି ଶୁଣି ରହିବେ, ଜଗି ଯିବେ, ବୁଝୁଛ ନା? ଆଉ ସେମାନଙ୍କଠୁ ମାନେ ଯେତେ ମାନେ ରାତିରେ ଫାତିରେ ଏକୁଟିଆ ଯିବେନି ଭାଇ, ଦୁଇ ଜଣ ତିନି ଜଣ ସାଥିରେ ଯିବେ। ଆଉ ରହୁଛି ଭାଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଭାଇମାନେ ଦେଖେ ତ, ରାତିରେ କେତେ ଗାଈ ଶୋଇଛି ଦେଖିପାରୁଥିବେ ଏଇଠି ରାସ୍ତାରେ।
ଦେଖିବା ଦୁଇ ସାଙ୍ଗମାନେ, ଗୋଟିଏ ଗୁଣ୍ଡିଚା ମୂଷା ଦେଖିପାରୁଥିବ, ଘୁରୁଥିଲା ହେଲା। ତାକୁ ଛୋଲା ଏଠି ଦେଲି, ସେଇଠି ଦେଖିପାରୁଥିବ, ସେ ପୁଣି ତଳକୁ ପଳେଇ ଆସିଲା। ପାଣି ପିଇବାକୁ ଆସିଛି ନା କ'ଣ ଖାଉଛି ସେଠି। ଦୁଇଟା ଗୁଣ୍ଡିଚା ମୂଷା ଅଛି ହେଲା, ଏବେ ଗୋଟାଏ ଆସିଛି। ଡେଲି ସେମାନେ ଆସନ୍ତି, ମୁଁ ତାଙ୍କୁ ଦିଏ ଖାଇବା ପାଇଁ, ଖାଆନ୍ତି। କେତେ ସୁନ୍ଦର ହେଇଛି ନା? ଦେଖିବ, ପାଖକୁ ଆସୁଛି, ପାଣି ପିଇବ ନା କ'ଣ?
ପାଣି ପିଉଛୁ ଟିକେ। ସେଇଗୁଡ଼ା ବ୍ୟାକେଟ୍ରେ ପାଣି ଅଛି, ତଳେ ତ ରଖିବା ପାଇଁ ଜାଗା ନାହିଁ। ବ୍ୟାକେଟ୍ ପାଣି ଅଛି, ବ୍ୟାକେଟ୍ ପିଇଦେବି। ଏବେ ମୁଁ ଯିବି ତ ସେ ପଳେଇଯିବ ନା। ଓହୋ, କେମିତି ହେଇଛି ଦେଖି ଅଛି। ଆଉ ଗୋଟେ କୁଆଡ଼େ ଗଲା? ଦେଖିଆ, ଦେଖିଲା, କହିଲି ନା କୁଆଡ଼େ ପଳେଇଲା। ସେଠି ତ ହେଲାନି, ପଳେଇଗଲା।